ଆପଣ ଯେତେବେଳେ ସେ କାର୍ଡ଼ିଆକ୍ ଆରେଷ୍ଟ ହେଇ ପଡ଼ିଯାଉଛି, ଆଗେ ଦେଖନ୍ତୁ ସିଏ ହୋସ୍ରେ ଅଛି କି ନାହିଁ। ତାକୁ ଏମିତି ଜୋରରେ ଡାକନ୍ତୁ, "ଭାଇ, ଆପଣ ଠିକ୍ ଅଛନ୍ତି?" ତେଣୁ ଆପଣ ଡାକି ସାରିଲା ପରେ ଇମିଡ଼ିଏଟଲି ଆମ୍ବୁଲାନ୍ସ ଆସିବା ଯାଏଁ କିମ୍ବା ଅନ୍ୟ କେହି ସାହାଯ୍ୟ ଆସିବା ଯାଏଁ ତାର ଚେଷ୍ଟ କମ୍ପ୍ରେସନ୍ କରନ୍ତୁ। ଚେଷ୍ଟ କମ୍ପ୍ରେସନ୍ ପାଇଁ ଆପଣ ଛାତିର ମଧ୍ୟ ଭାଗରେ, ଛାତିର ବାମ ସାଇଡ଼୍ କିମ୍ବା ଦକ୍ଷିଣ ପାଖରେ ନୁହେଁ, ଛାତିର ମଧ୍ୟ ଭାଗରେ ଆପଣଙ୍କର ଯେଉଁ ହାତ ଡମିନାଣ୍ଟ ଅଛି ତାକୁ ତଳେ ରଖି ତାକୁ କମ୍ପ୍ରେସ୍ କରନ୍ତୁ।
କେଉଁ ପଟେ ପ୍ରେସ୍ କରିବେ?
ପ୍ରଥମେ କମ୍ପ୍ରେସ୍ କରିବାର ରେଟ୍ ହେଲା 100ରୁ 120 ପର୍ ମିନିଟ୍, ଅର୍ଥାତ୍ ପ୍ରତି ମିନିଟ୍ରେ ଆପଣ 100ରୁ 120 ଥର କମ୍ପ୍ରେସନ୍ କରିବେ।
ଗଣି ଗଣି 100 ଥର କରିବା।
କମ୍ପ୍ରେସନ୍ 100 ଥର। ତ ଆପଣ ଏମିତି କାଉଣ୍ଟ କରିପାରନ୍ତି। ଆଉ ତାର ଗଭୀରତା ହେଲା 4ରୁ 5 ସେଣ୍ଟିମିଟର। ତ ଆପଣ ଏମିତି କାଉଣ୍ଟ କରିପାରନ୍ତି, 1, 2, 3, 4, 5, 2, 23, 24।
ଏମିତି କଲେ ଫାଇଦା କ'ଣ ହବ?
ଏଥିରେ କ'ଣ ହୁଏ, ଆପଣଙ୍କର ହାର୍ଟ ଯେତେବେଳେ ବନ୍ଦ ହେଇଯାଇଥାଏ, ହାର୍ଟରୁ ରକ୍ତ ବ୍ରେନ୍କୁ କିମ୍ବା ଅନ୍ୟ ଭାଇଟାଲ ଅର୍ଗାନକୁ ଯାଇପାରେ ନାହିଁ। ଆପଣ ଏଇଟା କମ୍ପ୍ରେସ୍ କଲେ ସେ ସାଙ୍ଗରେ ହାର୍ଟଟାକୁ କମ୍ପ୍ରେସ୍ କରେ, ଯାହାଦ୍ୱାରା କି ତାର ଯେତିକି ଅକ୍ସିଜେନେଟେଡ଼ ବ୍ଲଡ଼ ଅଛି ସେଇଟା ବ୍ରେନ୍ ଏବଂ ଅନ୍ୟାନ୍ୟ ଭାଇଟାଲ ଅର୍ଗାନ ଯେଉଁମାନେ ଅଛି ସେଠାକୁ ଯାଏ। ତ ରୋଗୀ ଯେତେବେଳେ ଆମେ ହସ୍ପିଟାଲରେ ଯାଇ ତାକୁ ନେଇଯାଉ, ସେତେବେଳକୁ ତା ବ୍ରେନ୍ କାର୍ଯ୍ୟକ୍ରମ କ୍ଷମ ଥାଏ। ଯଦି ବ୍ରେନ୍କୁ 4 ମିନିଟ୍ରୁ ବେଶୀ ଅକ୍ସିଜେନେଟେଡ଼ ବ୍ଲଡ଼ ଯାଉନାହିଁ ଯେତେବେଳେ ହାର୍ଟ ବନ୍ଦ ଅଛି, ତାହେଲେ ରୋଗୀର ବ୍ରେନ୍ ପରମାନେଣ୍ଟଲି କାମ କରେନି, ତ ସେ ଡେଡ୍ ହେଇଯାଏ। ତେଣୁ ତାର ଆଉ କିଛି ଫାଇଦା ହୁଏ ନାହିଁ, ବଞ୍ଚିପାରେନି ସେ।
ଆଜିକାଲି ଆପଣ ଜାଣିଥିବେ କି ବହୁତ ହୃଦଘାତ ଜନିତ ସମସ୍ୟା ଦେଖାଦେଉଛି ଓ ଏଇ ହୃଦଘାତ ଜନିତ ସମସ୍ୟାରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଇଯାଉଛି। ଅନେକ ଲୋକଙ୍କର ଯଥାଶୀଘ୍ର ସେମାନେ ହୃଦଘାତ ସମୟରେ ଚିକିତ୍ସା ନ ପାଇ ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଉଛି। ତେବେ ହଠାତ୍ ହୃତ୍ପିଣ୍ଡ ନିଶ୍ଚଳନ ବା ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ଯାହାକୁ ଆମେ କହୁଛୁ, ତା ପାଇଁ ତତ୍କ୍ଷଣାତ୍ କ'ଣ କରିହେବ, ସେ ଯେଉଁ ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ଆସିବ ତାଙ୍କ ପାଇଁ ତତ୍କ୍ଷଣାତ୍ କ'ଣ କରିହେବ, ସେ ନେଇ ଆଜି କଳିଙ୍ଗ ଷ୍ଟାଡିୟମରେ 2000 ପିଲାଙ୍କୁ CPR training ଦିଆଯାଉଛି। ଆପଣ ଭିଜୁଆଲି ଦେଖିପାରୁଥିବେ, ଏଠି ପୋଲିସ ଅଧିକାରୀମାନେ ଅଛନ୍ତି ଓ ସେମାନଙ୍କୁ CPR training ଦିଆଯାଉଛି। ତେବେ ଏ CPR training କ'ଣ ସେ ବିଷୟରେ ଆଲୋଚନା କରିବା। ଆମ ସହ ଏମ୍ସର ଆସୋସିଏଟ୍ ପ୍ରଫେସର ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଏବେ ଯେଉଁ ପ୍ରୋସେସ୍ ଚାଲିଛି ତା ପ୍ରକୃତରେ କ'ଣ, ଆମକୁ ଟିକେ ବୁଝେଇ କୁହନ୍ତୁ।
ଏଇଟା ଯେଉଁ ଚାଲିଛି, ଏଇଟା ହେଉଛି ଆମେ ୟାକୁ କହୁଛୁ ଚେଷ୍ଟ CPR ବା ଚେଷ୍ଟ କମ୍ପ୍ରେସନ୍ ଅନଲି CPR। ଏଇଥିରେ କ'ଣ ହୁଏ, ଆପଣମାନଙ୍କୁ ଜମା ତିନିଟା ଷ୍ଟେପ୍ ଅଛି। ତ ଆପଣମାନେ ଏଇଟା ବହୁତ ଜାଣିବା ଶିଖିବା ବହୁତ ସହଜ। ଏଇଥିରେ ଆପଣ ଯେଉଁମାନେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଉଛନ୍ତି କିମ୍ବା ଯେଉଁମାନଙ୍କର ହୃଦଘାତ ହେଉଛି କିମ୍ବା ଜଣେ ଯଦି ବେହୋସ ହେଇଯାଇଛି, ତାହେଲେ ଆପଣ ତାଙ୍କୁ ଆମ୍ବୁଲାନ୍ସ ଆସିବା ଯାଏଁ କେମିତି ତାର ଜୀବନ ବଞ୍ଚାଇ ରଖିପାରିବେ, ଏଇଟା ହେଉଛି ତାର ପ୍ରକ୍ରିୟା। ତ ଏଇଥିରେ ପ୍ରଥମେ ଆପଣ କ'ଣ କରିବେ, ଦେଖିବେ ମାନେ ଆପଣ ଯଦି ସିନ୍ ସେଫ୍ଟି ଫାଷ୍ଟ, ମାନେ ଆପଣ ଯଦି ରାସ୍ତା ମଝିରେ ଅଛନ୍ତି, ରୋଗୀକୁ ରାସ୍ତା ପାଖକୁ ନେଇ ଆସନ୍ତୁ, କିମ୍ବା ଯଦି କୌଣସି ବିପଜ୍ଜନକ ଜାଗାରେ ଅଛନ୍ତି ତାର ପାଖକୁ ନେଇ ଆସନ୍ତୁ। ତାପରେ ଆପଣ ତାଙ୍କୁ ଦେଖିବେ ସେ ରୋଗୀ ହୋସ୍ରେ ଅଛି କି ନାହିଁ, ତାକୁ ଡାକନ୍ତୁ, ଆପଣ ଠିକ୍ ଅଛନ୍ତି କି ନାହିଁ ତାଙ୍କୁ ଡାକନ୍ତୁ। ତାପରେ ଯଦି ସେ କିଛି ଉତ୍ତର ଦେଉନାହିଁ କିମ୍ବା ହୋସ୍ରେ ନାହିଁ, ତାହେଲେ ଚେଷ୍ଟ କମ୍ପ୍ରେସନ୍ କରନ୍ତୁ।
ସାର୍, ଆମେ ଦେଖୁ ହଠାତ୍ ଗାଡ଼ି ଚଲାଉଥିଲା ବେଳେ କିମ୍ବା କୌଣସି ବ୍ୟକ୍ତି ହଠାତ୍ ଯଦି ତାଙ୍କର ହାର୍ଟ ଆଟାକ୍ ଆସିଲା, ସେ ତଳେ ପଡ଼ିଯାଆନ୍ତି। ତ ସେଠି ଉପସ୍ଥିତ ଥିବା ଲୋକମାନେ ବୁଝିପାରନ୍ତି ନା ଆମେ ହଠାତ୍ କ'ଣ କରିବୁ। ସେ ସମୟରେ ସମସ୍ତେ ହଡ଼ବଡ଼େଇ ଯାଆନ୍ତି, ଆମ୍ବୁଲାନ୍ସକୁ ଫୋନ୍ କରନ୍ତି, ଡାକ୍ତରଖାନା ନେବାକୁ ଚାହାନ୍ତି, ହେଲେ ସେତେବେଳେ ହୁଏତ କିଛି ବ୍ୟକ୍ତିଙ୍କର ମୃତ୍ୟୁ ହେଇସାରିଥାଏ। ତ ଏହି ସମୟରେ ଆମେ କ'ଣ କରିବା ହଠାତ୍, ଆପଣ ଟିକେ ଆମକୁ କରିକି ଦେଖେଇବେ କି?
ଆକ୍ଚୁଆଲି ଆମର ଯେତିକି ଅକ୍ସିଜେନ୍ ଥାଏ ରକ୍ତରେ, ଯଦି ହାର୍ଟ କାମ ନ କରେ, ସେତିକି ବ୍ରେନ୍କୁ ପହଞ୍ଚିବା ପାଇଁ ଜମା 4 ମିନିଟ୍, 4 ମିନିଟ୍ରେ ସେଇଟା ବ୍ରେନ୍କୁ ତାକୁ ବଞ୍ଚାଏ। କିନ୍ତୁ ଯଦି ଆପଣ ଚେଷ୍ଟ କମ୍ପ୍ରେସନ୍ କରିବେ, ତାହେଲେ ଆପଣ ସେଇ ଯେଉଁ ଅକ୍ସିଜେନେଟେଡ଼ ବ୍ଲଡ଼ ଅଛି ତାକୁ ବ୍ରେନ୍କୁ ଯିବ। ତେଣୁ ସେ ରୋଗୀଙ୍କର ମସ୍ତିଷ୍କର ମୃତ୍ୟୁ ହେବ ନାହିଁ କିମ୍ବା ମସ୍ତିଷ୍କ କାର୍ଯ୍ୟକ୍ଷମ ହୋଇ ରହିବ ଏବଂ ରୋଗୀ ହସ୍ପିଟାଲ ଗଲେ ଯେଉଁ ଟ୍ରିଟମେଣ୍ଟ ପାଇଲେ ସିଏ ପୁଣି ନର୍ମାଲ ଜୀବନ ବଞ୍ଚିପାରିବ।
ସାର୍, ଆପଣ ଟିକେ ଆମକୁ କରିକି ଦେଖେଇବେ କି? ଧର ଜଣେ ବ୍ୟକ୍ତି ଅଛନ୍ତି, ହଠାତ୍ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା ଆଉ ସେ ତଳେ ପଡ଼ିଗଲେ, ଆମେ କ'ଣ କରିବା ସେ ସମୟରେ?
ଧରାଯାଉ ଏଇ ଜଣକ ହେଲେ ବେହୋସ ହେଇ ପଡ଼ିଥିବା ରୋଗୀ। ଆପଣ ଯେତେବେଳେ ସେ କାର୍ଡ଼ିଆକ୍ ଆରେଷ୍ଟ ହେଇ ପଡ଼ିଯାଉଛି, ଆଗେ ଦେଖନ୍ତୁ ସିଏ ହୋସ୍ରେ ଅଛି କି ନାହିଁ, ତାକୁ ଏମିତି ଜୋରରେ ଡାକନ୍ତୁ, "ଭାଇ, ଆପଣ ଠିକ୍ ଅଛନ୍ତି?" ଯଦି ସେ କିଛି ଉତ୍ତର ଦେଉନାହିଁ, ତାହେଲେ ଆପଣ ତାଙ୍କୁ ଜଣେକୁ କାହାକୁ ସାହାଯ୍ୟ ପାଇଁ ଡାକନ୍ତୁ। କାହିଁକିନା ଆପଣ ଯଦି କେହି ପାଖରେ ସାହାଯ୍ୟ କରିବା ପାଇଁ ନାହିଁ, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଫୋନ୍ କରନ୍ତୁ।
108 ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। 108 ଆମ୍ବୁଲାନ୍ସ, କାହିଁକିନା ଆପଣ ବହୁତ ସମୟ ଚେଷ୍ଟ କମ୍ପ୍ରେସନ୍ କରିପାରିବେ ନାହିଁ। ତେଣୁ ଆପଣ ଡାକି ସାରିଲା ପରେ ଇମିଡ଼ିଏଟଲି ଆମ୍ବୁଲାନ୍ସ ଆସିବା ଯାଏଁ କିମ୍ବା ଅନ୍ୟ କେହି ସାହାଯ୍ୟ ଆସିବା ଯାଏଁ ତାର ଚେଷ୍ଟ କମ୍ପ୍ରେସନ୍ କରନ୍ତୁ। ଚେଷ୍ଟ କମ୍ପ୍ରେସନ୍ ପାଇଁ ଆପଣ ଛାତିର ମଧ୍ୟଭାଗରେ, ଛାତିର ବାମ ସାଇଡ଼୍ କିମ୍ବା ଦକ୍ଷିଣ ପାଖରେ ନୁହେଁ, ଛାତିର ମଧ୍ୟଭାଗରେ ଆପଣଙ୍କର ଯେଉଁ ହାତ ଡମିନାଣ୍ଟ ଅଛି ତାକୁ ତଳେ ରଖି ତାକୁ କମ୍ପ୍ରେସ୍ କରନ୍ତୁ। ପ୍ରଥମେ କମ୍ପ୍ରେସ୍ କରିବାର ରେଟ୍ ହେଲା 100ରୁ 120 ପର୍ ମିନିଟ୍, ଅର୍ଥାତ୍ ପ୍ରତି ମିନିଟ୍ରେ ଆପଣ 100ରୁ 120 ଥର କମ୍ପ୍ରେସନ୍ କରିବେ। କମ୍ପ୍ରେସନ୍ ଥର ତ ଆମେ ଆପଣ ଏମିତି କାଉଣ୍ଟ କରିପାରନ୍ତି।
100 ଥର କରିବା।
ଆଉ ତାର ଗଭୀରତା ହେଲା 4ରୁ 5 ସେଣ୍ଟିମିଟର। ତ ଆପଣ ଏମିତି କାଉଣ୍ଟ କରିପାରନ୍ତି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24।
ଏମିତି କଲେ ଫାଇଦା କ'ଣ?
ଏଥିରେ କ'ଣ ହୁଏ, ଆପଣଙ୍କର ହାର୍ଟ ଯେତେବେଳେ ବନ୍ଦ ହେଇଯାଇଥାଏ, ହାର୍ଟରୁ ରକ୍ତ ବ୍ରେନ୍କୁ କିମ୍ବା ଅନ୍ୟ ଭାଇଟାଲ ଅର୍ଗାନକୁ ଯାଇପାରେ ନାହିଁ। ଆପଣ ଏଇଟା କମ୍ପ୍ରେସ୍ କଲେ ସେ ସାଙ୍ଗରେ ହାର୍ଟଟାକୁ କମ୍ପ୍ରେସ୍ କରେ, ଯାହାଦ୍ୱାରା କି ତାର ଯେତିକି ଅକ୍ସିଜେନେଟେଡ଼ ବ୍ଲଡ଼ ଅଛି ସେଇଟା ବ୍ରେନ୍ ଏବଂ ଅନ୍ୟାନ୍ୟ ଭାଇଟାଲ ଅର୍ଗାନ ଯେଉଁମାନେ ଅଛି ସେଠାକୁ ଯାଏ। ତ ରୋଗୀ ଯେତେବେଳେ ଆମେ ହସ୍ପିଟାଲରେ ଯାଇ ତାକୁ ନେଇଯାଉ, ସେତେବେଳକୁ ତା ବ୍ରେନ୍ କାର୍ଯ୍ୟକ୍ରମ କ୍ଷମ ଥାଏ। ଯଦି ବ୍ରେନ୍କୁ 4 ମିନିଟ୍ରୁ ବେଶୀ ଅକ୍ସିଜେନେଟେଡ଼ ବ୍ଲଡ଼ ଯାଉନାହିଁ ଯେତେବେଳେ ହାର୍ଟ ବନ୍ଦ ଅଛି, ତାହେଲେ ରୋଗୀର ବ୍ରେନ୍ ପରମାନେଣ୍ଟଲି କାମ କରେନି, ତ ସେ ଡେଡ଼୍ ହେଇଯାଏ। ତେଣୁ ତାର ଆଉ କିଛି ଫାଇଦା ହୁଏ ନାହିଁ, ବଞ୍ଚିପାରେନି ସେ। ଯଦି ଆପଣ ସେଇଟା ପମ୍ପ କରୁଛନ୍ତି, ତାହେଲେ ଅକ୍ସିଜେନେଟେଡ଼ ବ୍ଲଡ଼ ବ୍ରେନ୍କୁ ପହଞ୍ଚୁଛି, ଯାହାଦ୍ୱାରା କି ତାର ବ୍ରେନ୍ ବଞ୍ଚି ରହୁଛି।
ପମ୍ପିଂ କରିକି ଆମେ ତତ୍କ୍ଷଣାତ ଆମ୍ବୁଲାନ୍ସ ନେଇଯିବା।
ଆମ୍ବୁଲାନ୍ସକୁ ଡାକିବା। ଯେଉଁମାନେ, ହଁ, ଯେଉଁମାନେ ତାକୁ ଅନ୍ୟ ଅନ୍ୟ ତାର ଯେଉଁ ନେକ୍ସଟ ପ୍ରୋସିଜିଅର ସେମାନେ Primary treatment.
ଗୋଟେ primary treatment. Sir, ଆମେ ଦେଖୁଛୁ ଆପଣ ଆଜି କଳିଙ୍ଗ ଷ୍ଟାଡିୟମରେ 2000 ପିଲାଙ୍କୁ ଏଠି ଏଇ ସିପିଆର୍ ଟ୍ରେନିଂ ଦେଉଛନ୍ତି। ବିଶେଷ କରି ପୋଲିସ ଅଧିକାରୀମାନଙ୍କୁ କାହିଁକି ଦିଆଯାଉଛି?
କାହିଁକି ନା ପୋଲିସ ଅଧିକାରୀ ସବୁ ଜାଗାରେ ଆଭେଲେବଲ୍ ଥାଆନ୍ତି। ସେମାନେ ସବୁଠୁ ଲୋକ ସାହାଯ୍ୟ ପାଇଁ ପ୍ରଥମେ ହିଁ ପୋଲିସ ଅଧିକାରୀକୁ ଡାକନ୍ତି। ତେଣୁ ଆମେ ଭାବୁଛୁ ପୋଲିସ ଅଧିକାରୀ ଆଗେ ଶିଖିଲେ ସେମାନେ ବାକି ସମସ୍ତଙ୍କୁ ଶିଖେଇ ପାରିବେ, ଆଉ ସେମାନେ ସବୁ ଜାଗାରେ ସବୁ ପ୍ରକାର ଦୁର୍ଘଟଣା ଘଟଣା ପାଖରେ ସେମାନେ
ବେସିକ୍ ନଲେଜ ରହିଯିବ କ'ଣ କରାଯିବ।
କ'ଣ କରାଯିବ।
ଆଗାମୀ ଦିନରେ କ'ଣ ପ୍ଲାନ୍ ରହିଛି? ଆମେ ଶୁଣୁଥିଲୁ 2 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଆପଣ ଏଇ ସିପିଆର୍ ଟ୍ରେନିଂ ଦେବାକୁ ଚାହୁଁଛନ୍ତି।
ଆଗାମୀ ଦିନରେ ସବୁ ପ୍ରକାର କଲେଜରେ ପିଲାମାନଙ୍କୁ, ଏଠି ଆମେ ଆଜି ବି ପିଲାମାନଙ୍କୁ ଡାକିଛୁ, କଲେଜ ପିଲାମାନଙ୍କୁ। କଲେଜ ପିଲା ଆଉ ସ୍କୁଲ ପିଲାମାନଙ୍କୁ ଟ୍ରେନିଂ ଦିଆଗଲେ ମୁଁ ଭାବୁଛି ଏଇ ପ୍ରୋଗ୍ରାମଟା ସଫଳ ହେଇପାରିବ।
ଆପଣଙ୍କୁ ଗୋଟେ ମୁହିମ ଭଳି ଗୋଟେ ଏଇ ସିପିଆର୍ ଟ୍ରେନିଂକୁ ଚାଲିଛି, କେତେ ଅଧିକରୁ ଅଧିକ ଏହା ବ୍ୟାପକ ହେଇପାରିବ, ଆୱାରନେସ୍ କ୍ରିଏଟ୍ ହେଇପାରିବ। ତ ହଠାତ୍ କାହିଁକି ଲାଗିଲା ଆପଣଙ୍କୁ ଏଇଟା ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲେ ପ୍ରାଇମେରୀ ଟ୍ରିଟମେଣ୍ଟ ଭଳି ସିପିଆର୍ର ନଲେଜ ସମସ୍ତଙ୍କ ପାଖରେ ରହିବା କଥା?
କାହିଁକି ନା ଭାରତରେ 98% ଲୋକ ଜାଣିନାହାନ୍ତି ଯେ ଏଇଟା ଗୋଟିଏ ପ୍ରୋସେସ୍ ଯାହାକୁ ଦେଇ ହେବ। କାହିଁକି ନା ଦେଖନ୍ତୁ, ଆପଣ ସବୁ ଦେଖିଥିବେ ଜିମ୍ରେ କିଏ ଅଭିନେତା ପଡ଼ି କାର୍ଡ଼ିଆକ୍ ଆରେଷ୍ଟ ହେଇ ମରିଗଲାଣି କି କିଏ ଜଣେ ମର୍ଣ୍ଣିଂ ୱାକ୍ରେ ଯାଉ ଯାଉ ମରିଗଲାଣି। ଯଦି ସେଇ ସମୟରେ ଯଦି ଜିମ୍ରେ ଯେଉଁ ଟ୍ରେନର୍ କିମ୍ବା ଯେଉଁ ମର୍ଣ୍ଣିଂ ୱାକ୍ରେ ଆଉ କେହି ଜଣେ ଯଦି ତାକୁ CPR ଦେଇପାରେ, ସେମାନେ ୟଙ୍ଗ ଲୋକ, ତାଙ୍କର ହାର୍ଟକୁ ଯଦି ପମ୍ପ କରିକି ସେତିକି ସମୟ ନେଇଯାଇ ପାରୁଛି, ତାହେଲେ ସେମାନେ ବଞ୍ଚିଯିବେ। ତ ସେମାନେ ଗୋଟେ ଇଫେକ୍ଟିଭ ଲାଇଫ୍ ବଞ୍ଚିପାରିବେ। ଯେହେତୁ
ଆମେ ହଠାତ୍ ଜାଣିପାରୁନା କ'ଣ କରିବୁ, ପଡ଼ିଗଲେ, ଛାତିରେ ପେନ୍ ହେଲା, ତଳେ ପଡ଼ିଗଲେ ପାଣି ଦେଇ ଦିଅନ୍ତି, କିଛି ଜାଣିପାରନ୍ତି।
ପାଣି ଦେଇ ଜାଣିପାରନ୍ତିନି, ଯେଉଁଟାକି ଠିକ୍ ନୁହେଁ। ପାଣି ଦେଇଦେଲେ ତାର ଛାତିକୁ ପାଣି ପିଇବା ପାଇଁ ଦେବା କଥା ନୁହଁ।
ପାଣି ଦବା କଥା ନୁହଁ।
ତ ଆପଣ ଚେଷ୍ଟ କମ୍ପ୍ରେସନ୍ କରନ୍ତୁ ଆଉ ଆମ୍ବୁଲାନ୍ସକୁ ଡାକନ୍ତୁ, ଯାହାଦ୍ୱାରା କି ତାର ଜୀବନ ବଞ୍ଚିପାରିବ। ସିଏ କାହାର ବି ଭାଇ ଭଉଣୀ କାହା କିଛି ବି ହେଇପାରେ। ତ ଗୋଟେ ଇଫେକ୍ଟିଭ ସୋସାଇଟିରେ ଜଣେ ମାନେ ସେ ଇଫେକ୍ଟିଭଲି ଲାଇଫ୍ ବଞ୍ଚିପାରେ। ଏମିତି ନାହିଁ ଯେ ସବୁ CPR ପରେ କିଛି ଲୋକ ମରିଯିବେ, କିନ୍ତୁ କିଛି କିଛି ପରସେଣ୍ଟ ଲୋକ ଆଶା ରହିବ।
ବଞ୍ଚିବାର ଆଶା ରହେ। ଏମିତି ସାର୍ କିଛି ଫିଗର ଅଛି ଆପଣଙ୍କ ପାଖରେ, ଏମିତି ସିପିଆର୍ ଦିଆଯାଇ କେତେ ଲୋକଙ୍କୁ ବଞ୍ଚେଇ ଦିଆଯାଇ ପାରିଛି?
ଦେଖନ୍ତୁ, ସେମିତି ତ ପୁରା ପାଇବା କଷ୍ଟ, କିନ୍ତୁ ଇଣ୍ଡିଆରେ 98% ଲୋକ ଜାଣି ହିଁ ନାହାନ୍ତି।
ଜାଣିନାହାନ୍ତି ସିପିଆର୍ କ'ଣ।
ତ କେବଳ ଡାକ୍ତରମାନେ ଯେହେତୁ ହସ୍ପିଟାଲରେ ହିଁ ଦେଉଛନ୍ତି, ମୋ ଏକ୍ସପିରିଏନ୍ସରେ ଆମେ 5-6 ଜଣଙ୍କୁ ହସ୍ପିଟାଲରେ ଏମିତି CPR କରିକି ଆମେ ବଞ୍ଚେଇଛୁ। ତେଣୁ ବାକି ବାହାରେ ହେଲେ ସେମାନେ ହସ୍ପିଟାଲ ଆସିଲେ ମୁଁ ଭାବୁଛି ଏ ପରସେଣ୍ଟେଜ ଉପରକୁ ବଢ଼ିବ, ଉନ୍ନତି ହେଇଯିବ।
ନିହାତି ଭାବେ। ଆପଣ ଶୁଣୁଥିଲେ କି ହଠାତ୍ ଯଦି କାର୍ଡ଼ିଆକ୍ ଆରେଷ୍ଟ ହୁଏ, କେଉଁ ବ୍ୟକ୍ତିଙ୍କର ଛାତିରେ କଷ୍ଟ ଅନୁଭବ ହୁଏ, ତାଙ୍କୁ ସେ ତଳେ ପଡ଼ିଯାଆନ୍ତି, ହାର୍ଟ ଆଟାକ୍ ଆସେ, ତାହେଲେ ସେ ସମୟରେ କ'ଣ କରାଯିବ? ଯେମିତି ଆମର ଖଣ୍ଡିଆଟେ ହେଲେ ଆମେ ପ୍ରାଥମିକ ଚିକିତ୍ସା କରୁଛେ, ସେମିତି ହାର୍ଟ ଆଟାକ୍ ଆସିଲେ କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯିବ, ଯାହାକୁ ଆମେ CPR କହୁଛୁ। ଆପଣ ପୁରା ପ୍ରୋସେସ୍ ଦେଖୁଥିଲେ, ଆସୋସିଏଟ୍ ପ୍ରଫେସର ଏମ୍ସ ସେ ବତାଉଥିଲେ କି କେମିତି CPR ଦିଆଯିବ। ଏଇ CPR ଟ୍ରେନିଂକୁ ସେ ଆଗାମୀ ଦିନରେ ଓଡ଼ିଶାରେ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଛନ୍ତି। ଲୋକମାନେ ସଚେତନ ହେଇପାରିବେ, ଯାହାଫଳରେ ଯେଉଁ ହୃଦଘାତ ଜନିତ ମୃତ୍ୟୁ ହେଉଛି ତାକୁ ମଧ୍ୟ କିଛି ମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।